ବର୍ତ୍ତମାନ ଆଳୁର ରେଟ୍ କେତେ ଟଙ୍କା ଅଛି?
ଆଳୁ ସାର୍ ଆଜ୍ଞା ୧୪ ଟଙ୍କା ସାର୍ ବିକ୍ରି ହେଉଛି, ୧୪ ଟଙ୍କା।
୧୪ ଟଙ୍କା।
ଆଜ୍ଞା।
ଆପଣ କିଣୁଛନ୍ତି କେତେ ଟଙ୍କା?
ସାର୍, ଏବେ କିଣା ହେଉଛି ଆମର ୪୬୦ ଟଙ୍କା, ୪୩୦ ଟଙ୍କା, ଆଉ ସବୁଠୁ ଛୋଟ ଗୁଡ଼ା ୨୦୦ ଟଙ୍କା ପୁରା।
କିନ୍ତୁ କିଛି ବେଙ୍ଗଲର ବେପାରୀ ଏଇ କିଛି ଦିନ ହବ ଦେଖିଥିବେ ଗାଡ଼ି ଲଗେଇକି ୨୦୦-୩୦୦ ଟଙ୍କାରେ ବିକ୍ରି କରୁଛନ୍ତି, ୫ ସେ କେମିତିକା ହେଇପାରୁଛି?
ଟଙ୍କା, ୨୦୦ ଟଙ୍କା ଆଜ୍ଞା। ସେଟା ଛୋଟ ଆଜ୍ଞା, ଛୋଟ ଛୋଟ ଆଳୁ, ସେଟାକ ଆମର ଲସ୍ କେମିତି ହେଉଛି, କିନ୍ତୁ ତାଙ୍କ ଯୋଗୁଁ ଆମ ବେପାର କମିଯାଇଛି ବହୁତ।
ତାଙ୍କ ପାଇଁ ଆପଣଙ୍କର ବେପାର
ବହୁତ ବେପାର କମିଯାଇଛି ଆଜ୍ଞା। ସେ ଛୋଟ ବୁଢ଼ା ଆଳୁକୁ ୨୦୦ ଟଙ୍କା, ଏଠି କିନ୍ତୁ ୧୪ ଟଙ୍କା, 3 କିଲୋ ୪୦ ଟଙ୍କା ବିକ୍ରି ହେଉନାହିଁ। ଏ ହେଲା।
ଶୁଣୁଥିଲେ, ଇଏ ଖୁଚୁରା ବେପାରୀଙ୍କ ପ୍ରତିକ୍ରିୟା ଥିଲା ଯେ ତାଙ୍କ ପାଇଁ ତାଙ୍କର ବେପାର ଖରାପ ହେଉଛି, କାରଣ ସିଏ ପଶ୍ଚିମବଙ୍ଗରୁ ଟ୍ରକ୍ ଆଣିକି ପୁଣି ୫ ଟଙ୍କା ୬ ଟଙ୍କାରେ ଆଳୁ ବେପାର କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆଳୁ ରେଟ୍କୁ ନେଇ ଗୋଟେ କନଫ୍ୟୁଜନ୍ ସୃଷ୍ଟି ହେଉଛି ଯେ ପଶ୍ଚିମବଙ୍ଗ ବେପାରୀମାନେ ୫ ଟଙ୍କାରେ ବିକ୍ରି କରୁଛନ୍ତି, ଏଠିକା ବଜାର ବେପାରୀମାନେ ୧୫ରୁ ୨୦ ଟଙ୍କାରେ ବିକ୍ରି କରୁଛନ୍ତି, ତାକୁ ନେଇ କ'ଣ କହିବେ ଯେ କ'ଣ ଆପଣ ଜାଣିପାରୁଛନ୍ତି?
କିଛି ମୁଁ ଜାଣେନି ରେଟ୍ ବିଷୟରେ କିଛି।
ଆପଣଙ୍କୁ କେଉଁଟା ସୁବିଧା ଲାଗୁଛି?
ମୁଁ ତ ଜାଣେନି ରେଟ୍ ବିଷୟରେ କିଛି, ମୁଁ କହିପାରିବିନି ସେ ବିଷୟରେ।
ଏବେ ଶୁଣୁଥିଲେ ଯେ ଗ୍ରାହକମାନେ ଏପର୍ଯ୍ୟନ୍ତ ବି ସେମାନେ ଜାଣି ହିଁ ପାରୁନାହାନ୍ତି ଯେ ବାସ୍ତବିକ କାହିଁକି ରେଟ୍ ବଢ଼ୁଛି ବା କମୁଛି। ଗୋଟିଏ ଜାଗାରେ ଯେତେବେଳେ ୨୦ ଟଙ୍କା, ଅଲଗା ଜାଗାରେ କାହିଁକି ୬ ଟଙ୍କା? ଏ ଦିଗରେ ମଧ୍ୟ ଯାହା ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ପ୍ରଶାସନର କଟକଣା ଆବଶ୍ୟକତା ରହିଛି, କାହିଁକି ଏଭଳି ଭାବରେ ହେଉଛି ଏବଂ ୟାକୁ ନେଇକି ମଧ୍ୟ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରତିକ୍ରିୟା ଦେଖାଦେଇଛି।